ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 31 ଡିସେମ୍ବର। ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ମସ୍ତ ଚିକେନର ରେସିପି ସେୟାର କରିବି ଆଉ ମେଥି ଆଳୁର ରେସିପି ସେୟାର କରିବି। ହୋପ୍ ସୋ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଦେଇଦେବେ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିନେବି। ଏଠି ଦେଖନ୍ତୁ, 1 କିଲୋ ଚିକେନ୍ ନେଇ ନେଇଛି। ଚିକେନକୁ ଭଲ ଭାବେ ଧୋଇ ନେଇଛି। ତାପରେ ଭଲ ଭାବେ ପାଣି ବାହାର କରିନେବେ, ଯେମିତି ପାଣି ନ ରହିବ। ଦେଖିପାରୁଥିବେ, ମୁଁ ପାଣି ବାହାର କରିଦେଇଛି। ଏଠି ମୁଁ ସୋରିଷ ତେଲ ଆଉ ଆମର ଅଦା ରସୁଣ ପେଷ୍ଟ ବହୁତ ସାରା ନେଇକି ମ୍ୟାରିନେଟ୍ କରିନେବା। ଆଉ କିଛି ଏଥିରେ ଆଡ଼୍ କରିବାନି, ବାସ୍ ଏଇଟା ହିଁ ନେଇକି କରିବା। ସୋ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇରେ ତେଲ ନେଲା ପରେ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ଏଠି ସୋରିଷ ନେଇ ନେଇଛି। ଦେଖିପାରୁଥିବେ, ସୋରିଷ ଫୁଟିଗଲାଣି। ସୋ ଆପଣ ଚାହିଁଲେ ପିଆଜ ଆଡ଼୍ କରିପାରିବେ, ବଟ୍ ମୁଁ ପିଆଜ ଆଡ଼୍ କରିନି। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟି ଯାକ ଆଡ଼୍ କରିଛି। ସୋ ଏସବୁକୁ ଭଲ ଭାବେ ଆମେ କ'ଣ କରିବା, ଭାଜି ନେବା। ଏବେ ମୁଁ ବନାଉଛି, ଏଇଟା ହେଉଛି ମେଥି ଆଳୁର ରେସିପି, ଆପଣଙ୍କ ସହିତ ସେୟାର କରୁଛି। ବହୁତ ହି ଭଲ ଲାଗେ, ହେଲ୍ଦି ରେସିପି। ହଁ, ଆଳୁ ସମସ୍ତଙ୍କ ପାଇଁ ହେଲ୍ଦି ନାହିଁ, ବଟ୍ ନର୍ମାଲ୍ ପର୍ସନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି। ସୋ ଏଠି ଦେଖନ୍ତୁ, ବାବା ଖାଆନ୍ତିନି ଚିକେନ୍, ସୋ ତାଙ୍କ ପାଇଁ ବନୁଛି ଏବେ ମେଥି ଆଳୁ। ସୋ ସେଥିଲାଗି ମୁଁ ଆପଣଙ୍କ ସହିତ ସେଇ ରେସିପିଟା ମଧ୍ୟ ସେୟାର କରିନେଉଛି। ଆଳୁରେ ଦେଖନ୍ତୁ, ମୁଁ ଆଡ଼୍ କଲି ଏବେ ହଳଦୀ ଗୁଣ୍ଡ ଆଉ ଆଡ଼୍ କରିବି ଲଙ୍କା ଗୁଣ୍ଡ। ଦୁଇଟି ଯାକ ଆଡ଼୍ କରିକି ଏବେ ଭଲ ଭାବେ ଭାଜି ନେବି, ଯେମିତି ପୁରା ରୋଷ୍ଟ ହେଇଯିବ ଆମର ଶାଗରେ, ସିଏ ଅଲଗା ଦେଖାଯିବ, ମିଶିଯିବନି ଯେମିତି, ସେମିତି ଭାଜି ନେବି। ପୁରା କଡ଼କ ହେଇକି ଭାଜି ନେବି। ତେଲ ଯେତିକି ନେଇଛି ସେତିକିରେ ସେ ଆରାମସେ ଭାଜି ହେଇଯିବ, ଫ୍ରାଏ ହେଇଯିବ। ଆଉ ପିଆଜ ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆଉ କ'ଣ ରସୁଣ ଛେଚିକି ଆଡ଼୍ କରିପାରିବେ, ବଟ୍ ମୁଁ ସିମ୍ପଲ୍ରେ ହିଁ ଜଲ୍ଦି ଜଲ୍ଦି ବନେଇ ନେଉଛି, କାହିଁକି ବହୁତ ଜଲ୍ଦି ଟାଇମ୍ ହେଇଗଲାଣି। ଆପଣଙ୍କୁ କହିଦେଉଛି, ଆପଣ ଯଦି ଆଡ଼୍ କରିବାକୁ ଚାହିଁବେ ତ ଆଡ଼୍ କରିପାରିବେ। ସୋ ଏଠି ଦେଖନ୍ତୁ, ଆଳୁ ଆପଣଙ୍କ ସହିତ କଥା ହେଇକି ଭାଜି ହେଇସାରିଲାଣି। ଏବେ କ'ଣ କରିବା? ଦେଖନ୍ତୁ, ମୁଁ ମେଥିକି ଧୋଇକି କାଟିକି ରଖିଦେଇଥିଲି। ସୋ ଛୋଟ ଛୋଟ କରିକି, ଏଇଟା ତ ଅଲରେଡ଼ି ଛୋଟ ଛୋଟ ହିଁ, ତ ଚୁନ ଚୁନ କରି କାଟି ନେଇଛି। ତ ଏବେ କ'ଣ କରିବା? ଏବେ ଶାଗ ଧୋଇକି ରଖିଥିଲି, ତାକୁ ଆଡ଼୍ କରିନେବା। ତାପରେ ଏବେ ଦେଖନ୍ତୁ, ମୁଁ ଆଡ଼୍ କରିନଥିଲି ଲୁଣ ଜମାରୁ ବି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଳୁ ଆଉ ଶାଗରେ ଯେମିତି ଲୁଣ ହେଇଯିବ, ସ୍ୱାଦ ଅନୁସାରେ ଲୁଣ ସେତିକି ଆଡ଼୍ କରିନେଲି। ବାସ୍, ଏବେ ଭଲ ଭାବେ ମିକ୍ସ କରିନେବି। ଆଉ ବହୁତ ସମୟ ଲାଗେନି, ମାନେ ଲାଗେ ଯେତିକି ଟାଇମ୍ ଲାଗିବା କଥା, ବାସ୍ ଆଳୁକୁ ହିଁ ଫ୍ରାଏ ହେବାକୁ ସମୟ ଲାଗେ, ନହେଲେ ତ ଶାଗ ଏତେ ସମୟ ଲାଗେନି, ଯେଉଁ ବି ଶାଗ ନେଲେ ବି। ସୋ ବାସ୍, ସେଠି ଗୋଟେ 5ରୁ 7 ମିନିଟ୍ ଭିତରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ହେଇଯିବ। ଜାଣିଛନ୍ତି, ଶାଗରୁ ପାଣି ବାହାରିବ ଯେକୌଣସି ବି ଶାଗରୁ, ତ ଅବଭିୟସଲି ଏଇ ଶାଗରୁ ବି ପାଣି ବାହାରିଲା। ତ ଟିକେ ସମୟ ପାଣି ଶୁଖିବା ପାଇଁ ରଖିନେବା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଫାଷ୍ଟ ଷ୍ଟେପ୍ରେ ହିଁ ଶାଗ ପୁରା ସ୍ମୁଥ୍ ହେଇଗଲା। ଆଉ ମୁଁ ଯେମିତି କହିଲି, ପାଣି ବାହାରି ସାରିଲାଣି ଦେଖନ୍ତୁ। ଆଉ ଆଳୁ ମଧ୍ୟ ଟିକେ ଫ୍ରାଏ ହେବ, ଆଉ ଅଲମୋଷ୍ଟ ଆଳୁ ଫ୍ରାଏ ହେଇସାରିଲାଣି। ବାସ୍, ଆଉ ଗୋଟେ 5 ମିନିଟ୍ରୁ, ମାନେ 5 ମିନିଟ୍ ବି ଲାଗିବନି, ହେଇଗଲା ଆମର ସେଇ ମେଥି ଆଳୁ। ପାଣି ଶୁଖିଲା ପରେ ମୁଁ ବନ୍ଦ କରିଦେଲି, ବନ୍ଦ କରିଦେଇଥିଲି ଗ୍ୟାସ୍ଟା। ମୁଁ ସେଇ କଢ଼େଇକୁ ଧୋଇକି ନେଇ ନେଇଛି। ଦେଖନ୍ତୁ, ସେଇଥିରେ ହିଁ ତେଲ ନେଇନେଲି, ବହୁତ ସାରା ତେଲ। ଏଇଟା ହେଉଛି ସୋରିଷ ତେଲ ନେଇ ନେଇଛି। ତାପରେ ସେଇଥିରେ ଆଡ଼୍ କଲି ଜିରା। ଆପଣ ଚାହିଁଲେ ଆପଣ କିଛି ବି ଗୋଟା ମସଲା ନେଇପାରିବେ, ବଟ୍ ମୁଁ ନେଇନି। ତ ଏଠି ପିଆଜ ବହୁତ ସାରା ନେଇଛି, ମାନେ ତିନିଟା ବଡ଼ ବଡ଼ ପିଆଜ ନେଇଛି, ତିନିରୁ ଚାରିଟା, ତାକୁ ଛୋଟ ଛୋଟ କରିକି କାଟି ନେଇଛି, ଆପଣ ଦେଖିପାରୁଥିବେ। ଏବେ କ'ଣ କରିବା? ଆମକୁ ପିଆଜକୁ ମୁଁ କୁହେ କି 1ରୁ 2 ମିନିଟ୍ ଭାଜେ, କିନ୍ତୁ ନନଭେଜରେ ଟିକେ ଟିକେ ପ୍ରାୟ ବହୁତ ସମୟ ଲାଗେ ହିଁ। ଆପଣଙ୍କ କଥା ଶୁଣିକି ମୁଁ ଆଜି ନେଇଛି ସୋରିଷ ତେଲ, ରଶ୍ମି ସୋରିଷ ତେଲରେ। ସୋ ଆପଣଙ୍କ କଥା ନେଇକି ଆଜି ଶୁଣିକି ଆଜି ନେଇ ନେଇଛି ସୋରିଷ ତେଲରେ, ଆଜି ନନଭେଜର ରେସିପିଟା ବନାଉଛି। ସୋ ଏଠି ଦେଖନ୍ତୁ, ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ନା କି ଟ୍ରାନ୍ସପେରେଣ୍ଟ, ନା କି 1ରୁ 2 ମିନିଟ୍। ସୋ ଦେଖିପାରୁଥିବେ, କଲର୍ ସେ ଟିକେ ଟିକେ ଚେଞ୍ଜ ହେବାକୁ ଆସିଲାଣି, ତା'ର ସାଇଡ଼୍ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ସୋ ଏବେ ହେଇନି, ଆହୁରି ଗୋଲ୍ଡେନ୍ ବ୍ରାଉନ୍ କରିବା। ଏଇଥିରେ ମୁଁ ଏବେ କିଛି ବି ମସଲା ଆଡ଼୍ କରିବିନି। ଏଠି ଦେଖିପାରୁଥିବେ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି। ସୋ ଏବେ କ'ଣ କରିବା? ଯେଉଁ କିଲେ ଚିକେନ୍ ତାକୁ ମ୍ୟାରିନେଟ୍ କରି ରଖିଥିଲେ ସୋରିଷ ତେଲ ଆଉ ଅଦା ରସୁଣ ପେଷ୍ଟ, ତାକୁ ଏଇନା ଆଡ଼୍ କରିନେବା। ଆପଣ କହୁଥିବେ, ଏଇଟା କ'ଣ ସନ୍ତୁଳା ବନାଉଛି କି? ନାଇଁ, ସନ୍ତୁଳା ନୁହେଁ। ଆପଣ ଥରେ ଦେଖନ୍ତୁ, ଏଇ ରେସିପିଟା ଟ୍ରାଏ କରନ୍ତୁ। ଏତେ ୟମି ଆଉ ଡେଲିସିୟସ୍ ରେସିପି ଇଏ, ମାନେ ଖାଇଲେ ଖାଉଥିବେ ଯିଏ ଚିକେନ୍ ଲଭର୍। ମୋତେ ବହୁତ ଚିକେନ୍ ପସନ୍ଦ, କିନ୍ତୁ ମୁଁ ଏକା ଖାଇପାରେନି ଏକା ସାଙ୍ଗରେ। ସୋ ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଲାଣି। ଆମେ ଏଇ ତେଲରେ ହିଁ, ଆମର ସୋରିଷ ତେଲରେ ଆଉ ପିଆଜରେ ହିଁ ଫ୍ରାଏ କରିବା, ବହୁତ ଭଲ ଭାବେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ ମସଲା ନେଇଛି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପୁରା ମସଲା ସବୁ ମିକ୍ସ ଦେଖାହେଉଛି। ଟିକିଏ ଚିକେନ୍ ମସଲା ଆଉ କଳା ମରିଚ ଗୁଣ୍ଡ ଟିକେ। ଏଥିରେ କ'ଣ କରି ଜାଣିଛନ୍ତି? ସାମ୍ବାର ମସଲା ମଧ୍ୟ ଆଡ଼୍ କରିଛି, ଜଷ୍ଟ ଟିକେ। ସୋ ଖଟାପଣ ଦେବ, ତା ଫ୍ଲେଭର୍ ଦେବ କହିକି। ଏଇ ମସଲାକୁ ନେଇକି ଏବେ କ'ଣ କରିବା? ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ମୁଁ ସେଥିପାଇଁ କହିଲି ନା, ଏବେ ମସଲା ଆଡ଼୍ କରିବାନି, ପରେ ଆଡ଼୍ କରିବା କହିକି। ଏଠି ଆମେ ଟିକେ ବନେଇକି ରଖିଦେବା ଏଇ ମସଲାଟାକୁ। ସୋ ଏଠି ଦେଖିପାରୁଥିବେ, ମୁଁ ଏଇ ମସଲାକୁ ପାଣି ପକାଇକି ଯେତିକି କ୍ୱାଣ୍ଟିଟି ଦରକାର ପାଣି, ସେତିକି ନେଇକିରି ଏଇଠି ପେଷ୍ଟ ବନେଇଦେଲି ଏଇ ମସଲାର। ଏଇ ମସଲାଟା ଆମେ ଆଉ ଟିକେ ପରେ ଦେବା, ଯେତେବେଳେ ଚିକେନଟା ଭଲ ଭାବେ ଭାଜି ହେଇଯିବ। ସୋ ଏଠି ଦେଖନ୍ତୁ, ଚିକେନରୁ ପାଣି ନ ଦେଇକି ମଧ୍ୟ ଅବଭିୟସଲି ଜାଣିଥିବେ, ଚିକେନ ପାଣି ବାହାର ଛାଡ଼େ ତାର। ସୋ ଚିକେନ ସେ ନିଜେ ଚିକେନ ପାଣି ମୁଁ ବିଲକୁଲ ବି ଦେବିନି, ସେଇ ପାଣିରେ ହିଁ ସେ ସିଝିଯିବ ପୁରା ଭଲ ଭାବେ। ଆଉ ଏଠି ଟିକେ ଟିକେ ସିଝିବାକୁ ଆସିଲାଣି ମଧ୍ୟ ଦେଖିପାରୁଥିବେ ଆପଣମାନେ। ସୋ ଆହୁରି ଭଲ ଭାଜି ହେଲା ପରେ ମୁଁ ଏଠି କ'ଣ କରୁଛି? ଟମାଟୋ ଚାରିଟାରୁ ତିନିରୁ ଚାରିଟା ନେଇଛି, ତାକୁ ଏଇନା ଆଡ଼୍ କରୁଛି। ଆପଣ କହିବେ, ଖାଲି ଏମିତି କାଟିକି ନେଇନେଲ? ହଁ, ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ବାସ୍, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ମୁଁ ବିଲକୁଲ ବି ଦେଇନଥିଲି, ଟମାଟୋ ଏବେ ଆଡ଼୍ କଲି, ସେଥିଲାଗି ଦେଇଦେଉଛି। ଟମାଟୋ ଜଲ୍ଦି ସ୍ମୁଥ୍ ହେଇଯିବ ଆଉ ଗୋଟେ ଟେକ୍ସଚର୍ ତା'ର ଗ୍ରେଭି ଟାଇପ୍ର ହେଇଯିବ, ସେଥିଲାଗି। ସୋ ଏଠି ଦେଖନ୍ତୁ, ମୁଁ ମିକ୍ସ କରିନେବା। ଆମର ଯେଉଁ ଲୁଣ ପକାଇକି ଆଡ଼୍ କରିନେଲେ, ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ଏଠି ଆଡ଼୍ କରିନେବା ଆମର ଚିକେନକୁ। ସୋ ଚିକେନ୍ ମାନେ ଟମାଟୋ ଆମର ଟିକେ ସ୍ମୁଥ୍ ହେଲା ପରେ ଆପଣ ଚାହିଁଲେ ଚୋପା ତା'ର ଯେଉଁ ଅଛି ତାକୁ ବାହାର କରିପାରିବେ, ନହେଲେ ଆପଣ ଟମାଟୋକୁ ବ୍ଲେଣ୍ଡ କରିକି ଏଠି ନେଇପାରିବେ ଦରଦରା ପେଷ୍ଟ କରିକି। ବଟ୍ ନାଇଁ, ମୁଁ କଞ୍ଚା ହିଁ ନେଇନେଇଛି, ମାନେ ଗୋଟା ହିଁ ନେଇନେଇଛି। ସିମ୍ପଲ୍ ରେସିପି, ମାନେ ସିମ୍ପଲ୍ ନୁହଁ ଏଇଟା, ଅବଭିୟସଲି ଚିକେନ୍ ତ ସିମ୍ପଲ୍ ନୁହଁ, ବଟ୍ ହଁ, ବହୁତ ହି କମ୍ ଟାଇମ୍ରେ ହେଇଯିବ କିଛି ଯଦି ବ୍ଲେଣ୍ଡ କରିବେନି ତ। ସୋ ଦେଖନ୍ତୁ, ଏମିତି ଚୋପା ବାହାର କରିନେବେ ସବୁ, ନହେଲେ ଆପଣ ବ୍ଲେଣ୍ଡ କରିକି ଆପଣ ନେଇପାରିବେ, ଏମିତି କିଛି ନୁହଁ। ସୋ ଦେଖନ୍ତୁ, ଟମାଟୋ ଆଡ଼୍ କଲା ପରେ ତାର ମୁଁ ସବୁ ସ୍କିନ୍ ବାହାର କରିଦେଉଛି। ଦେଖନ୍ତୁ, ଗ୍ରେଭି କେମିତି ହେଇଗଲାଣି, ମାନେ ପାଣି ଆଡ଼୍ ନ କରିକି ମଧ୍ୟ ସେ କେତେ ମାନେ ପାଣି ଆମର ବାହାର କଲାଣି, ରିଲିଜ୍ କଲାଣି। ତ ଭାବି ପାରୁଥିବେ, ଏଥିରେ ପାଣି ଦେବାକୁ ହିଁ ପଡ଼ିବନି, ସେଇ ପାଣିରେ ହିଁ ଚିକେନର ଫ୍ଲେଭର୍ ବହୁତ ହି ଭଲ ଆସିବ। ଏବେ କହିବେ କି କଲର୍ ବିଲକୁଲ ବି ଭଲ ଆସୁନି ଚିକେନର। ହଁ, ମୁଁ ଜାଣିଛି, ଏବେ କଲର୍ ବିଲକୁଲ ବି ଭଲ ଆସୁନଥିବ। ଏବେ ଆସିଲା ତାର କଲର୍ ଆସିବ ଆଉ ତାର ଫ୍ଲେଭର୍ ଦୁଇ ଗୁଣ ହେବ। ଆମେ ଯେଉଁ ଏଇ ମସଲାଟା ବନେଇକି ରଖିଛେ, ଏ ଗୋଟେ 10 ମିନିଟ୍ ହେଇଗଲାଣି, ଆଉ ଟେକ୍ସଚର୍ଟା ଦେଖିପାରୁଥିବେ କେମିତି ହେଇଛି। ତ ଏବେ କ'ଣ କରିବା? ଏଇ ମସଲାଟାକୁ ଆମେ ଆଡ଼୍ କରିନେବା ଏଇ ଚିକେନରେ, ଆମର 1 କିଲୋର ଚିକେନରେ। ସୋ ଏଠି ଭଲ ଭାବେ ମିକ୍ସ କରିନେବା। ଏଇ ମସଲା ଆଡ଼୍ କରିବା ପରେ ୟାର କଲର୍ଟା ଦେଖିବେ, ଗୋଟେ 5ରୁ 10 ମିନିଟ୍ ଭିତରେ ସେଇ ଟାଇମ୍ରେ ହିଁ ହେଇଯିବ, କିନ୍ତୁ ତାର 5ରୁ 10 ମିନିଟ୍ ଭିତରେ ଏଥିପାଇଁ କହୁଛି, ତାର କଲର୍ ବହୁତ ହି ଭଲ ଆସିବ। ଆଉ ଏତେ ଟେଷ୍ଟି ହେଇଥିଲା ଏଇ ରେସିପି, କ'ଣ କହିବି ମୁଁ। ସୋ ଦେଖନ୍ତୁ, ଏଠି କଲର୍ ଦେଖିଲେ ନା? ମୁଁ କହୁଥିଲି 5ରୁ 10 ମିନିଟ୍ ଭିତରେ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯିବ। ଆଉ କହି ବି ପାରିବେନି କି ଏ ମସଲା ପରେ ଆଡ଼୍ କରୁଛନ୍ତି ଆପଣମାନେ। ଦେଖନ୍ତୁ, ତେଲ ମଧ୍ୟ ରିଲିଜ୍ କଲାଣି ସେ, ତ ଅବଭିୟସଲି ଇଏ ହେବାକୁ ଆସିଲାଣି। ତ ଏବେ ଏଇ ଷ୍ଟେପ୍ରେ ଆମେ କ'ଣ କରିବା? ଦହି ନେଇ ନେବା। ଦହି ଦେଖନ୍ତୁ, ମୁଁ ଫେଣ୍ଟିକି ନେଇ ନେଇଛି, ଆଉ କଲର୍ଟା ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ଆଖି ସାମ୍ନାରେ କେମିତି କଲର୍ ଦେଖାଯାଉଛି। ସୋ ଏଇନା ଆମେ ଦହି ଆଡ଼୍ କରିକି ଭଲ ଭାବେ ଫେଣ୍ଟି ନେବା, ମାନେ ମିକ୍ସ କରିନେବା ଚିକେନରେ। ଆଉ ୟମି ଆଉ ଟେଷ୍ଟି ରେସିପି ଇଏ, ଚିକେନ୍ ଲଭରମାନଙ୍କ ପାଇଁ ବହୁତ ହି ବଢ଼ିଆ ରେସିପି। ସୋ ଆପଣମାନେ କହିବେ କେମିତି ଲାଗିଲା ରେସିପିଟା। ସୋ ବାସ୍, ଆଉ ଗୋଟେ 10 ମିନିଟ୍ ଭିତରେ ହେଇଯିବ ଆମର ଚିକେନ୍, ଅଲରେଡ଼ି ହେଇଗଲାଣି। ସୋ ଆପଣମାନେ ମୋତେ କମେଣ୍ଟ କରିକି ଦେଖନ୍ତୁ ତେଲ କେମିତି ରିଲିଜ୍ ହେଲାଣି, ତ ଅବଭିୟସଲି ଜାଣିପାରୁଥିବେ ଆମର ଚିକେନ୍ ମଧ୍ୟ ହେଇଗଲାଣି। ଆପଣଙ୍କ ପାଟିରୁ ଦେଖିକି ଲାଳ ଆସିଲା କି ନାହିଁ କହିବେ, ସୋ କ୍ରେଭିଂ ବଢ଼ିଲା କି ନାହିଁ କହିବେ ମଧ୍ୟ। ସୋ ଏଠି କ'ଣ କରିବି? ଏବେ ହେଇଗଲା ପରେ ଟିକେ 5 ମିନିଟ୍ ପୂର୍ବରୁ ହିଁ କ'ଣ କରିବି? ମୁଁ ଦୁଇଟା କଞ୍ଚା ଲଙ୍କା ଛାଡ଼ିବି, ସେ ତାର ଫ୍ଲେଭର୍ ଏତେ ମସ୍ତ ଦେବ। ଆପଣ ତା ପୂର୍ବରୁ ହିଁ ଛାଡ଼ିଲେ ହେବ, ମାନେ ଦହି ଆଡ଼୍ କରିବାର 10 ମିନିଟ୍ ପରେ ପରେ ହିଁ। ଆଉ ଆମର ଏଠି ହେଇଗଲା ଆମର ଚିକେନ୍, ୟମି ଆଉ ଡେଲିସିୟସ୍ ଚିକେନ୍। ଆପଣ ଏଇଥିରେ ଧନିଆ ପତ୍ର ଯଦି ଅଛି ତ ଗାର୍ନିସିଂ କରିନେବେ, ତ ଆହୁରି ଟେଷ୍ଟି ହେଇଯିବ। ଆଉ ଟିକେ କସୁରୀ ମେଥି ମଧ୍ୟ ଆଡ଼୍ କରିନେବେ, ବଟ୍ ନଥିଲା ମୋ ପାଖରେ। ସୋ ଏଠି ଦେଖନ୍ତୁ, ମେଥି ଆଳୁ ରେସିପି କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି, ଆଉ ଚିକେନ୍ ରେସିପି ଦୁଇଟି ଯାକ ଆପଣଙ୍କ ପାଇଁ ନ୍ୟୁ ଇୟର୍ ପାଇଁ। ସୋ ଆମର ନ୍ୟୁ ଇୟର୍ ଆମେ ସେଲିବ୍ରେଟ୍ କରିବା ହିଁ ଆହୁରି 4 ଦିନ। ଆପଣମାନେ ଖାଇକି ଏନ୍ଜୟ କରିନିଅନ୍ତୁ।
बिस्किट्स तो नहीं खाए? एनिमल ट्रांसफॉर्मेशन बिस्किट। तुम भी ना, मुझसे एक बार पूछ तो लिया करो।
तो अब मेरा क्या होगा डोरेमोन?
इन बिस्किट्स का असर थोड़ी देर तक ही रहता है, पर तुम अब तक ठीक क्यों नहीं हुए?
ଚୁପ ହେଲା।
हाँ? सब तुम्हारी गलती है। जब तुम्हें पता था तो तुमने बिस्किट्स बाहर क्यों रखे?
गलती तुम्हारी है। किसने कहा था बिना पूछे बिस्किट्स खाने के लिए?
1, 2, 3, 4 बिस्किट्स खा लिए।
अंकल मुंह खोलो, बिस्किट निकालो।
तुम दोनों मेहमान को इस तरह परेशान क्यों कर रहे हो? अभी जाओ और बाहर जाकर खेलो।
पता नहीं उसमें से कौन सा बिस्किट खाया होगा।
ଲୁଣ ହେଇଗଲା।
क्या हम बिस्किट का असर होने से नहीं रोक सकते?
नहीं, हम नहीं रोक सकते।
अरे क्या मुसीबत है।
ପିଲା 6 ବର୍ଷ ହେଲେ ଗୋଟେ ଇଞ୍ଜେକ୍ସନ ଦେବୁ ତ। ସୋ ମୁଁ ଆଜି ଆପଣଙ୍କ ସହିତ କଥା ହେଇନଥିଲି ବିଲକୁଲ ବି, କାହିଁକିନା ମୁଁ ୱେଟ୍ କରିଥିଲି କି ଆପଣଙ୍କୁ ଆଜି ୱିଶ୍ କରିବି। ଆଜି ହେଉଛି 31st। Show ଆପଣମାନେ କେମିତି ଏନ୍ଜୟ କରୁଛନ୍ତି କହିବେ। ଟିକେ ଭଲ୍ୟୁମ୍ଟା କମ୍ କର ତ। ସୋ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ମୋତେ କହିବେ। ମୋର ତ 31stଟା ଏମିତି ହିଁ ଗଲା, ଘରେ ରହି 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 ରହି, ନହେଲେ ଆପଣଙ୍କ ସହିତ ସେଇ ରେସିପି ସେୟାର କଲି, ବାସ୍ ସେଇଟା ହିଁ, ଆଉ କିଛି ସ୍ପେଶାଲ୍ ନାହିଁ। ବୋରିଂ ବୋରିଂ ଡେ। 31stଟା ବର୍ଷର ଲାଷ୍ଟ ଏମିତି ଗଲା, ବର୍ଷର ଫାଷ୍ଟଟା କେମିତି ଯାଉଛି ଦେଖିବା। ହୋପ୍ ସୋ ଭାବିଛି କାଲିକି ମୁଭିର ପ୍ଲାନିଂ ବଗେରା ଅଛି, ତ ଦେଖାଯାଉ କାଲି କ'ଣ ହେଉଛି। ମାନେ ଯଦି ମୁଭି ଦେଖିବାକୁ ଯିବି ତ ଆପଣଙ୍କ ସହିତ ଗୁଡ଼୍ ନ୍ୟୁଜ୍ ଅଛି ନା, ତ ଗୁଡ଼୍ ନ୍ୟୁଜ୍ ମୁଭିଟା ଦେଖିକି ଆସିବି। ଆଉ ଦୁଷ୍ଟର ଟିକେ ଠିକ୍ ହେଇଗଲାଣି ଅଲରେଡ଼ି, ତ ସେ ପେନ୍ ଖାଲି ଇଞ୍ଜେକ୍ସନ୍ ଦେଇଛନ୍ତି, ପୁଣି ଥରେ 2 ତାରିଖରେ ଯିବୁ। ତ ଯେମିତି କହିଥିଲି ଆପଣଙ୍କୁ, ସେଇଟାରେ ତ ଅଲରେଡ଼ି କହିସାରିଛି ଆପଣଙ୍କ ପାଇଁ। ଏବେ ବୋଧହୁଏ କ'ଣ କହିବି ମୁଁ, କେମିତି ଲାଗିଲା ଆପଣମାନଙ୍କୁ ରେସିପିଟା କହିବେ। ସୋ ଦୁଷ୍ଟୁ ଏବେ ବସିଛି, ତାର ଆଈ ସହିତ ଚାଲିଛି ତାର ଖେଳ, ବ୍ଲାକି ସହିତ। ସେ ଦାନ୍ତ, ମାନେ ଦାନ୍ତ ଆମର ସେ ବସାଏନି, ତାର ଏମିତି ବାସ୍ ସ୍କ୍ରାଚ୍ ହେଇଛି, ତଥାପି ସେ ଖେଳିବ ହିଁ। ତାକୁ ମନା କଲା ପରେ ବି ଖେଳିବ। ସେ ଡକ୍ଟର ଯିଏ କହିଲେ କି ଆଉ ତୁ ବ୍ଲାକି ସହିତ ଗେଲ ହେ, ମୁଁ ଆସିବି ତତେ ଗେଲ କରୁଥିବି। ତଥାପି ମୋ ଦୁଷ୍ଟୁ ଟିକେ ବି ତାର ହରକତରୁ ବାଜ ଆଉନି, ବ୍ଲାକି ସହିତ ଲାଗିଛି। ତାକୁ ଦାନ୍ତରେ ଇଏ କଲା ପରେ ବି ତାକୁ ଯାଇ କିକ୍ ମାରୁଛି, ତାର ଲାଙ୍ଗଡ଼ ଝିକୁଛି। ଟିକେ ଟିକେ ବି ସେ କମ୍ ନାହିଁ ତାର ନଖରା। ଏବେ କେକ୍ ଖାଇକି ଆସିଛି ତାର ଅଭଦ୍ର ଦୁଷ୍ଟୁ। ଦୁଷ୍ଟର ମିନିଂ ଜଣେ ପଚାରିଥିଲେ, ମୁଁ କ'ଣ କହିବି? ଦୁଷ୍ଟର ମିନିଂ ହେଉଛି, ମୁଁ ତାକୁ ପିଲାଦିନରୁ, ତ 10 ଡେଜ୍ ବି ହେଇନଥିଲା, ସେବେଠୁ ଏମିତି ଦୁଷ୍ଟର ହରକତ କରେ, ତ ନାଁ ଦେଇ ଦେଇଥିଲି ଦୁଷ୍ଟୁ। ତ ମୁଁ ନାଁ ସେଥିପାଇଁ ଦିଏ, ନାଁଟା ରଖିଥିଲି।
ଜିଜ୍ଞାସା ଦେଖିନାହାନ୍ତି କି ନା କଣ?
ନାଇଁ, ଦେଖିନାହାନ୍ତି, ତମେ ଦେଖାଉଛ କି?
ଆଉ ସେତେବେଳେ ଥିଲେ ହେଲା ମନା କଣ ରଖିଥିଲା ସେତେବେଳେ ହେଲା ଥିଲେ ହେଲେ କଣ?
ତମ ନାଁ ରଖିଥିଲି। ଦୁଷ୍ଟୁ।
ହେଲେ ରଖିଲା କଣ?
ସମସ୍ତେ ହ୍ୟାପି ନ୍ୟୁ ଇୟର୍ ୱିଶ୍ କରିବନି? ବାଏ ବାଏ 2019। ୟାଦଗାର କିଛି ପଲ ମାନେ ଅଛି, ଆଉ କିଛି ଖରାପ, ମାନେ ଭଲ ଖରାପ ଦୁଇଟି ଯାକ ଅଛି।
ନାଇଁ ନାଇଁ, ଦେଖ, ଶୁଣ, ମୁଁ କି କହୁଛି ତ ମୁଁ କଣ କହିବି?
ତ ଓଭରଅଲ୍ ଏଇ ଇୟର୍ଟା ଠିକ୍ ଠାକ୍ ଯାଇଛି ମୋର।
Bye bye, happy new year to 20
220।
20
2020, 220 ନାଇଁ, 2020।
2020ରେ କ୍ରିସମସ।
ଖ୍ରୀଷ୍ଟମାସ।
2020ରେ
ନାଇଁ, ଏ ଖ୍ରୀଷ୍ଟମାସ ଆଉ ଥରେ 2020ରେ ଆହୁରି ଅଛି, ଏ 11 ମନ୍ଥ ଅଛି। ତମେ ଏବେଠୁ କ'ଣ ଆଉ ଥରେ 2020 ଖ୍ରୀଷ୍ଟମାସ କରୁଛ? ଇସ୍, ଦୁଷ୍ଟୁର ଏଇଟା ଗଲା।
କୋଡ଼ା।
ଏଇଟା ମୋ ଦୁଷ୍ଟର ଏଇଟା। ସୋ ଆପଣଙ୍କୁ 12ଟା ସମାନ ହେଇଥିବ, ଆହୁରି ଅଛି। ରହ ଦୁଷ୍ଟୁ ମାମା, ଆହୁରି ଅଛି ପ୍ରାୟ କେତେ ସମୟ ରହ। ଆରେ ମୁଁ କହୁଛି ନା ବେଟା। ସୋ ଆପଣଙ୍କୁ ୱିଶ୍ କରିବି, ଆମେ ପୁରା ଧମାକେଦାର ୱିଶ୍ କରିବି, ଆପଣଙ୍କ ସହିତ ସେଲିବ୍ରେଟ୍ କରିବି ପ୍ରଥମେ, ତାପରେ ଅବିଙ୍କୁ କଲ୍ କରିବି। ବେଶୀ ସମୟ ମୁଁ ଆପଣଙ୍କର ୱେଷ୍ଟ କରିବିନି କି ମୋର ବି ନେବିନି। ସେଇ ଟାଇମ୍ରେ ଯେତେବେଳେ କରିବି, ସେଇ ଟାଇମ୍ରେ ଭିଡ଼ିଓଟା ବି ଏଣ୍ଡ କରିଦେବି। ସୋ ହୋପ୍ ସୋ ଆପଣମାନେ ମୋ ସହିତ ବି ରହିବେ। ଅବଭିୟସଲି ଭିଡ଼ିଓ ପୋଷ୍ଟ କଲାବେଳକୁ ନ୍ୟୁ ଇୟର୍ ହେଇଯାଇଥିବ, ସେଥିପାଇଁ ଆଡ଼ଭାନ୍ସଲି ହ୍ୟାପି ନ୍ୟୁ ଇୟର୍। ଆଉ ହ୍ୟାପି ନ୍ୟୁ ଇୟର୍ ସେଇ ଟାଇମ୍ରେ ହିଁ କହିବା ଆମେ। କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିକି ରହ ବେଟା ପ୍ଲିଜ୍। ସୋ ଆପଣ ଖାଲି ରେଡ଼ି ଥାଆନ୍ତୁ, ମୁଁ ଟିକେ ପରେ କ'ଣ ମିଶିବି, 12ଟା ଟାଇମ୍ରେ ମିଶିବି ଆପଣଙ୍କ ସହିତ। ତାପରେ ଭିଡ଼ିଓ ଏଣ୍ଡ କରିବା ମିଶିକି, ପୁଣି ନ୍ୟୁ ଇୟର୍ର ସେଲିବ୍ରେସନ୍ ନ୍ୟୁ ଭିଡ଼ିଓ ସହିତ କରିବା ହସ ଖୁସିରେ ଆମେ। ଭଗବାନ ଆପଣଙ୍କର ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତୁ। ଏଇ ବର୍ଷରେ ଯେଉଁଟା ପୂରଣ ହେଇନି, ସେଇଟା ଆଗ ବର୍ଷରେ ପୂରଣ ହଉ, ମୋର ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ନା ଦୁଷ୍ଟୁ, କହୁନୁ?
ସମସ୍ତଙ୍କର ଆଶା ପୂର୍ଣ୍ଣ ହଉ ବୋଲି କହିଦେ। ସମସ୍ତଙ୍କର ଆଶା ପୂର୍ଣ୍ଣ ହଉ କହିଦେ। ଏମିତି ଦାନ୍ତ ଦେଖେଇକି କହିବାର ନାହିଁ। ସୋ ଗାଇସ୍, ଏବେ ନା ହେଇଗଲାଣି। ମୁଁ ସର୍ବପ୍ରଥମେ ଅଭିଙ୍କୁ ୱିଶ୍ ନ କରି ଆପଣମାନଙ୍କୁ ୱିଶ୍ କରିବାକୁ ଜଗିଛି। ସୋ ଏଥିରେ ଲାଇଟନିଂଟା ଦେ, ଜଣାପଡ଼ୁନି ଯେ ଟାଇମ୍ ହେଇଛି କି ଜଣାପଡ଼ୁନି। ବେଶୀ ଲାଇଟନିଂ ହେଉଛି, ଜଣା ବି ପଡ଼ୁନି। 6, 5। ବିଗ୍ ବସ୍ ଦେଖି ଦେଖି ମୁଁ ୱିଶ୍ କରୁଛି ଆପଣମାନଙ୍କୁ। ହେଇନି, ଏଠି ତ ହେଇନି, ହେଇଗଲା। ହ୍ୟାପି ନ୍ୟୁ ଇୟର ଆପଣମାନଙ୍କୁ। ମୁଁ କାହାକୁ ୱିଶ୍ ନ କରିକି ମୋ ଫୋନ୍ ଏରୋପ୍ଲେନ୍ ମୋଡ଼୍ ରଖିକି ଆପଣମାନଙ୍କୁ ୱିଶ୍ କରୁଛି। So happy new year, happy new year କହିଦେ ଗୋଟା। Happy new year Sonali, happy new year Sonali, happy new year. So ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର। ଆପଣଙ୍କର ଏଇ ବର୍ଷଟା ପୁରା ଭଲରେ ଯାଉ, କେମିତି ଫୁଲ୍ ଏନ୍ଜୟ କରନ୍ତୁ। ସୋନାଲି, ଭଲ୍ୟୁମ୍ କମ୍ କରେ, ଭଲ୍ୟୁମ୍ କମ୍ କରେ, ଭଲ୍ୟୁମ୍ କମ୍ କରେ। ପଟାକା ଫୁଟେଇବା ବି ଷ୍ଟାର୍ଟ ହେଇଗଲା। ବିଗ୍ ବସ୍ରେ ବି ୱିଶ୍ ହେଇଗଲା, ଆପଣମାନଙ୍କୁ ବି ୱିଶ୍ କରିଦେଲି। ଆପଣଙ୍କର ଏଇ ବର୍ଷଟା ଫୁଲ୍ ଅନ୍ ମସ୍ତିରେ ଯାଉ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଏଇ ବର୍ଷଟା। ଯାହା ଆର ବର୍ଷରେ କରିନାହାନ୍ତି, ଏଇ ବର୍ଷରେ ଫୁଲ୍ ଟ୍ରାଏ କରିବାକୁ ରିଜଲ୍ୟୁସନ୍ ଯେଉଁ କହୁଛନ୍ତି, ସେଇଟା ଟ୍ରାଏ କରନ୍ତୁ ସବୁ କିଛି କରିବା ପାଇଁ। ସୋ ମୋର କିଛି ରିଜଲ୍ୟୁସନ୍ ନାହିଁ, ମୋର ବାସ୍ ଗୋଟେ ଅଛି, ସେଇଟା ମୁଁ ଆପଣଙ୍କୁ କହିବିନି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ୱିଶ୍ କରିଦେଲି, ଏବେ ସମସ୍ତଙ୍କୁ ୱିଶ୍ କରିବି। ମୁଁ ଆପଣଙ୍କ ସହିତ ନା ପୁଣି ଥରେ କାଲିର ଭିଡ଼ିଓରେ ମିଶିବି। ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ଭଲ ଭାବେ। ସୋ ଯିବା, ଆପଣଙ୍କଠୁ ବିଦାୟ ନେବି। ଦୁଷ୍ଟୁ, ସମସ୍ତେ ହ୍ୟାପି ନ୍ୟୁ ଇୟର୍ କହିଦେ।
Happy New Year 2020.
I love you all. I love you କୁହ, I love you କୁହ।
I love you all. Happy, happy.
Good morning, good night. ଦେଖନ୍ତୁ, ପଟାକା ବି ଫୁଟିବା ଷ୍ଟାର୍ଟ ହେଲାଣି। ସୋ ଚାଲନ୍ତୁ, ମୁଁ ଆପଣଙ୍କଠୁ ବିଦାୟ ନେଉଛି ଆଜି ଏଇ ଭିଡ଼ିଓରେ। ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ରହିଲି ଏଠି। ଜୟ ଜଗନ୍ନାଥ, ଧନ୍ୟବାଦ, ଲଭ୍ you all. ଦୁଷ୍ଟୁ, flying kiss.
I love you all.